ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ 2 ମାସ ବଢ଼ିଲା ଇକେୱାଇସି ଅବଧି। ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇକେୱାଇସିର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ 31 ଡିସେମ୍ବର 2025 ଇକେୱାଇସି ଭରିବାର ଶେଷ ତାରିଖ ଥିଲା। ବିଭାଗର ସୂଚନା ମୁତାବକ, ଏପର୍ଯ୍ୟନ୍ତ ରାଜ୍ୟରେ 96% ହିତାଧିକାରୀ ଇକେୱାଇସି ଭରିଥିବା ବେଳେ ବାକି ଅଛନ୍ତି 4%। ଯୋଗାଣ ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ନ କଟୁ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଇକେୱାଇସି କରିଦିଅନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଯାଏଁ କୁହୁଡ଼ି ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପ୍ରକୋପ ଲାଗି ରହିଛି। ଶୀତ ସହିତ ଘନ କୁହୁଡ଼ି ସକାଳେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତର ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଆଫଗାନିସ୍ତାନ ଅଞ୍ଚଳରେ ବାୟୁମଣ୍ଡଳର ନିମ୍ନ ଭାଗରେ ପଶ୍ଚିମା ଝଡ଼ ଏକ ଘୂର୍ଣ୍ଣିବଳୟ ରୂପେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଶୀତ ପ୍ରକୋପ କମିବ। ଆଜି ରାଜ୍ୟ ଉପରେ ବାଦଲ ଆଚ୍ଛାଦନ ବୃଦ୍ଧି ସହ ଶୀତ କମିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ ସକାଳ ସମୟରେ ଗାଡ଼ିମୋଟର ଚଳାଇବାରେ ସତର୍କ ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କତା କରାଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 4 ଦିନ ପରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ଖବର, 2026 ବର୍ଷର ଆରମ୍ଭରୁ ମହଙ୍ଗା ମାଡ଼। ଏଲପିଜି ସିଲିଣ୍ଡର ମୂଲ୍ୟ 111 ଟଙ୍କା। 2026 ନୂତନ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ହଉ ହଉ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି। କାରଣ ଏଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଏହା ବର୍ଷ ଆରମ୍ଭରୁ ମହଙ୍ଗା ହୋଇଛି। ଏଲପିଜି ସିଲିଣ୍ଡରର ନୂଆ ଦର ଗତକାଲି ତଥା 1 ଜାନୁଆରୀ 2026ରୁ ଲାଗୁ କରାଯାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 158.50 ଟଙ୍କାରେ ମିଳୁଥିବା 19 କିଲୋର ଏଲପିଜି ସିଲିଣ୍ଡର ଏବେ 1691.50 ଟଙ୍କାରେ ମିଳିବ। ସେହିଭଳି କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାରୁ ବୃଦ୍ଧି ପାଇ 1795 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 19 ସୂତ୍ରୀ ନିର୍ଦ୍ଦେଶାବଳୀ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନୂଆ ବର୍ଷ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ। ଜ୍ଞାନ ପରିଚାଳିତ ଶିଳ୍ପ ଓ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ବର୍ଷ ଆରମ୍ଭରୁ ଅଷ୍ଟମ ବେତନ କମିଶନ ଲାଗୁ। ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଫାଇଦା। ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ହେବାକୁ ଯାଉଥିବା ବେଳେ ନୂତନ ବର୍ଷର ଆରମ୍ଭ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଭାରତ ସରକାର ଅଷ୍ଟମ ବେତନ କମିଶନର ସୁପାରିଶକୁ ଗ୍ରହଣ କରିଛନ୍ତି। ଏହା ଗତକାଲି ଅର୍ଥାତ୍ ଜାନୁଆରୀ 1ରୁ ଗଣନା କରାଯିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.4ରୁ 3% ମଧ୍ୟରେ ରହିବ। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20ରୁ 35% ଦରମା ବୃଦ୍ଧି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୂତନ ବେତନ କମିଶନ ଲକ୍ଷ ଲକ୍ଷ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା, ମନ୍ତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ ଟନ୍ ଧାନ କିଣା ହୋଇଥିବା ବେଳେ 2,30,000 ଚାଷୀ ଧାନ ବିକିଛନ୍ତି। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଜିଲ୍ଲା ଚାଷୀଙ୍କୁ ଟୋକନ ଦିଆଯାଇଛି। ଏହା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି। ସବୁ ଚାଷୀଙ୍କ ଧାନ କିଣିବୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏପଟେ ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ ଟନ୍ ଚାଉଳ କେନ୍ଦ୍ର ପଠେଇବ। ସେଥିରୁ 5 ଲକ୍ଷ ମେଟ୍ରିକ ଟନ୍ ଉଷୁନା, ଲକ୍ଷେ ମେଟ୍ରିକ ଟନ୍ ଅରୁଆ ପଠେଇବ କେନ୍ଦ୍ର ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ 7 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଅଛି। ବାକି 1 ଲକ୍ଷ ମେଟ୍ରିକ ଟନ୍ ଚାଉଳ ନିଲାମ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କଠୋର ହେବ ୟୁପିଆଇ। ନୂଆ ବର୍ଷର ଆରମ୍ଭ ସହିତ ଅନେକ ବଡ଼ ଆର୍ଥିକ ନିୟମ ମଧ୍ୟ ବଦଳୁଛି, ଯାହା ସିଧାସଳଖ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। କଠୋର ହେବ ୟୁପିଆଇ ସିମ୍ ଏବଂ ମେସେଜିଂ ନିୟମ। ବ୍ୟାଙ୍କ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରାଯାଉଛି। ଜାଲିଆତି ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି, ଯାହାଦ୍ୱାରା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ସ ମାଧ୍ୟମରେ ହେଉଥିବା ଠକେଇକୁ କମ୍ କରାଯାଇପାରିବ। ପରବର୍ତ୍ତୀ ଖବର, 2026 ଏହି ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ, ବିଜେପି ହେବ ବଡ଼ ଚ୍ୟାଲେଞ୍ଜ। 2026 ବର୍ଷ ଭାରତୀୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଆଗାମୀ କିଛି ମାସ ମଧ୍ୟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ଅନୁଷ୍ଠିତ ହେବ। ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ, ତାମିଲନାଡୁ ଏବଂ କେରଳ ପାଇଁ ନିର୍ବାଚନ ବିଧାନସଭା ପାଇଁ ହେଲେ ମଧ୍ୟ ଜାତୀୟ ରାଜନୀତିକୁ ମଧ୍ୟ ପ୍ରବଳ ଭାବରେ ପ୍ରଭାବିତ କରିବ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅନେକ ନୂତନ ରାଜ୍ୟରେ ନିଜର କ୍ଷମତା ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ଏହି ଆଞ୍ଚଳିକ ଦଳଗୁଡ଼ିକ ଦେଶର ସର୍ବବୃହତ ଦଳକୁ କୌଣସି ସୁଯୋଗ ନ ଦେବା ପାଇଁ ସ୍ଥିର। ଏହି ବିଧାନସଭା ନିର୍ବାଚନ ମଧ୍ୟ ମୋଦି ସରକାରଙ୍କ ନୀତିର ପ୍ରଭାବଶୀଳତା ଏବଂ ବିରୋଧୀଙ୍କ ଏକତାକୁ ଉଲ୍ଲେଖନୀୟ ଭାବରେ ପ୍ରଦର୍ଶନ କରିବ। ପରବର୍ତ୍ତୀ ଖବର, ଓଡ଼ିଆରେ ହେଉ କୋର୍ଟ କାର୍ଯ୍ୟ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଆହ୍ୱାନ ପରେ ବଢ଼ିଲା ଦାବି। ବର୍ଷ ବର୍ଷ ଧରି ଇଂରାଜୀ ଭାଷାରେ ଚାଲିଆସୁଛି କୋର୍ଟ କାର୍ଯ୍ୟ। ଆଇନଜୀବୀ ଇଂରାଜୀ ଭାଷାରେ ପକ୍ଷ ରଖନ୍ତି, ବିଚାରପତି ଇଂରାଜୀରେ ରାୟ ଶୁଣାନ୍ତି। ସେହି ଅନୁସାରେ ଇଂରାଜୀରେ କୋର୍ଟଙ୍କ ଅର୍ଡର ବାହାରୁଛି, ଯାହାକି ସାଧାରଣ ଲୋକଙ୍କ ପକ୍ଷେ ବୁଝିବା କଷ୍ଟକର ହେଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆରେ କୋର୍ଟ କାର୍ଯ୍ୟ କରିବାକୁ ଉଠିଛି ଦାବି। ଅନେକ ସମୟରେ ବିଭିନ୍ନ ମାମଲାରେ ଛନ୍ଦି ହୋଇ କୋର୍ଟକୁ ଦୌଡୁଛନ୍ତି ଲକ୍ଷ ଲକ୍ଷ ଲୋକ। ନ୍ୟାୟିକ ବ୍ୟବସ୍ଥାର ଜଟିଳ ପ୍ରକ୍ରିୟା ଭିତରେ ପେଶି ହେଉଛନ୍ତି। ଇଂରାଜୀରେ କୋର୍ଟ କାର୍ଯ୍ୟ ପରିଚାଳନା ଯୋଗୁଁ କିଛି ବୁଝିପାରୁନାହାନ୍ତି। ତେଣୁ କୋର୍ଟ କାର୍ଯ୍ୟ ମାତୃଭାଷାରେ କରିବାକୁ ଦାବି ଉଠିଛି। ସମ୍ବଲପୁରରେ ଆୟୋଜିତ ନିଖିଳ ଓଡ଼ିଶା ଆଇନଜୀବୀ ବାର୍ଷିକ ସମ୍ମିଳନୀରେ ସାମିଲ ହୋଇ ଏଥିପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆମକୁ ପାଶ୍ଚାତ୍ୟ ଚିନ୍ତାଧାରାରୁ ବାହାରି ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧକୁ ଆପଣେଇବାକୁ ପଡ଼ିବ। ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଓଡ଼ିଆ ହେବା ଆବଶ୍ୟକ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ ଥିବା ନିକୋ ପାର୍କର ହେବ ନବକଳେବର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ନିର୍ମାଣ ହେବ। ଦୀର୍ଘ 7 ମାସ ପୂର୍ବେ ଭୁବନେଶ୍ୱର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଏକ ଜୋନ୍ରେ 3.260 କିଲୋମିଟର ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, cycle track, ayurvedic park, foot overbridge ଭଳି ଆଧୁନିକ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପନ୍ତ ବିଫଳ, ଦିଲ୍ଲୀ ବିପକ୍ଷରେ ଓଡ଼ିଶାର ବିପୁଳ ବିଜୟ। ବିସିସିଆଇ ଆନ୍ତଃରାଜ୍ୟ ଦିନିକିଆ ବା ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିରେ ଏହା ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ବିଜୟ। ଋଷଭ ପନ୍ତ ନେତୃତ୍ୱାଧୀନ ଶକ୍ତିଶାଳୀ ଦିଲ୍ଲୀକୁ 79 ରନରେ ହରାଇ ଓଡ଼ିଶା ବିପୁଳ ବିଜୟ ହାସଲ କରିଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ଏଲିଟ୍ ଗ୍ରୁପ ମ୍ୟାଚରେ ବିପ୍ଳବ ସାମନ୍ତରାୟ ଅର୍ଦ୍ଧଶତକ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଉପଯୋଗୀ ଯୋଗଦାନ ବଳରେ ପ୍ରଥମ ବ୍ୟାଟିଂ କରି ଓଡ଼ିଶା 7 ୱିକେଟରେ 272 ରନ୍ କରିଥିଲା। ପରେ ଓଡ଼ିଶାର ବୋଲର ନିୟମିତ ଭାବେ ୱିକେଟ ନେବାରୁ ଦିଲ୍ଲୀ 42.3 ଓଭରରେ 193 ରନ୍ କରି ଅଲଆଉଟ୍ ହୋଇଥିଲା। ଏହି ବିଜୟ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କୁ ଦଳର ନୂଆବର୍ଷ ଉପହାର। ଚତୁର୍ଥ ମ୍ୟାଚରେ କ୍ରମାଗତ ତୃତୀୟ ମ୍ୟାଚ୍ ଜିତିଥିବା ଓଡ଼ିଶା 12 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ 326 ଲାଗି 1526 କୋଟି ମଞ୍ଜୁର। ନୂଆ ବର୍ଷରୁ ଦକ୍ଷିଣ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟରେ 326 ନମ୍ବର ଜାତୀୟ ରାଜପଥ ଉନ୍ନତକରଣ ପାଇଁ ଅନୁମୋଦନ ମିଳିଛି। ମୋହନା ରାୟଗଡ଼ା କୋରାପୁଟ ରାସ୍ତାକୁ କ୍ୟାବିନେଟ ମଞ୍ଜୁର ମିଳିଥିବା ବେଳେ 1526.21 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କ୍ୟାବିନେଟ ପ୍ରଶାସନ ଓ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରାଜପଥର ଉନ୍ନତିକରଣ ଦ୍ୱାରା ଗମନାଗମନରେ ଉନ୍ନତି ସହ ଦକ୍ଷିଣ ଓଡ଼ିଶାର ବିକାଶକୁ ପ୍ରୋତ୍ସାହିତ କରିବ। ବିଶେଷ କରି ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ଲାଭବାନ ହେବେ। ଉନ୍ନତ ରାସ୍ତା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଶିଳ୍ପ, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିକାଶ ହୋଇପାରିବ। କେନ୍ଦ୍ର କ୍ୟାବିନେଟ ଅନୁମୋଦନ ପରେ ଦକ୍ଷିଣ ଓଡ଼ିଶାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋଲକାତାରୁ ଗୌହାଟୀ ଗଡ଼ିବ ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ। କେନ୍ଦ୍ର ସରକାର ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ରୁଟ୍ ଘୋଷଣା କରିଛନ୍ତି। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟ୍ରେନର ରୁଟ୍ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୌହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ, ଯାହାର କିଛି ଦିନ ପୂର୍ବରୁ ପରୀକ୍ଷଣ ମଧ୍ୟ କରାଯାଇଥିଲା। ତେବେ ଏହି ରୁଟ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନର ଭଡ଼ା ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମିଶନ ବେଙ୍ଗଲ ପାଇଁ ଶାହାଙ୍କ ମାଷ୍ଟର ପ୍ଲାନ୍, ଆରଏସ୍ଏସ୍ ସହ ମିଶି କରିଛନ୍ତି ଏମିତି ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ କରିବାକୁ 3 ଦିନିଆ କୋଲକାତା ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ଦଳର ସାଂଗଠନିକ ଶକ୍ତି ଓ ଦୁର୍ବଳତାର ସମୀକ୍ଷା କରିବା ସହ ବିଭିନ୍ନ ସ୍ତରରେ ନେତା ଓ କର୍ମୀଙ୍କ ସହ ଆଲୋଚନା କରି ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି। ବିଶେଷ କରି ମତୁଆ ସମ୍ପ୍ରଦାୟର ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ଏସ୍ଆଇଆର୍ ସମ୍ପର୍କିତ ଭ୍ରାନ୍ତ ଧାରଣା ଦୂର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏହି ସମ୍ପ୍ରଦାୟ ମଧ୍ୟରେ କୌଣସି ଅସୁରକ୍ଷିତ ଭାବ ନଥିବା ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ହିନ୍ଦୁ ଏଜେଣ୍ଟ, ଅନୁପ୍ରବେଶ ଏବଂ ମମତା ବାନାର୍ଜୀଙ୍କ ତୁଷ୍ଟୀକରଣ ରାଜନୀତିକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିବାକୁ ଯୋଜନା ରଖିଛି। ପରବର୍ତ୍ତୀ ଖବର, 2026 ପାଣିପାଗ ଅପଡେଟ୍। ଜୁନ୍ ଶେଷ ବେଳକୁ ଆସୁଛି ଏଲ୍ ନିନୋ, ମୌସୁମୀ ବାଟରେ ସାଜିବ ପ୍ରତିବନ୍ଧକ। ବଦଳୁଛି ପାଣିପାଗର ମିଜାଜ। ଏ ବର୍ଷ ବି ସେମିତି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହା ଫଳରେ ଲମ୍ବି ଯାଇପାରେ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, ବର୍ଷାର ପରିମାଣ କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ଆଉ କୋଉଠି ଶୁଖିଯିବ। ମଝିରେ ମଝିରେ ଭିଜେଇପାରେ ମୌସୁମୀ। 2026 ଏମିତି ନିର୍ଦ୍ଦୟୀ ପାଣିପାଗ ଜନଜୀବନକୁ ନାକେଦମ କରିବ। ଏନେକ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଦାବିର ତର୍ଜମା ପାଇଁ କମିଟି ଗଠନ। ଦୀର୍ଘ ଦିନ ହେବ ଓମ୍ସାର ଡାକ୍ତରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଦାବି ତର୍ଜମା ପାଇଁ ସଚିବ ସ୍ତରୀୟ କମିଟି ଗଠନ ହୋଇଛି। ସଚିବ ସ୍ତରୀୟ କମିଟି ଗଠନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ମୋ ସହ ବୈଠକ ହୋଇସାରିଛି। ସଚିବ ସ୍ତରୀୟ କମିଟି ଗଠନ ହୋଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଅଧ୍ୟକ୍ଷତାରେ କମିଟି ହୋଇଛି। ଡାକ୍ତର ସଂଘର ଦାବିକୁ ତର୍ଜମା କରି ରିପୋର୍ଟ ଦେବ କମିଟି। ମୁଁ ମଧ୍ୟ କମିଟି ସହ ଯୋଗାଯୋଗରେ ଅଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କଠାରେ ଆସ୍ଥା ପ୍ରକଟ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରୁ ବଢ଼ିବ ସିଗାରେଟ ଓ ତମାଖୁର ଦର। ଦେଶରେ ଫେବୃଆରୀରୁ ବଢ଼ିବ ସିଗାରେଟ ଓ ତମାଖୁ ଉତ୍ପାଦ ଦର। ଅର୍ଥ ମନ୍ତ୍ରାଳୟ ସିଗାରେଟ ଏବଂ ତମାଖୁ ଉତ୍ପାଦ ଶୁଳ୍କରେ ଏକ ବଡ଼ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଆସନ୍ତା ଫେବୃଆରୀ ଆରମ୍ଭରୁ ଲାଗୁ ହେବ। ଆସନ୍ତା ଫେବୃଆରୀ 1ରୁ ଦେଶରେ ସିଗାରେଟ ଏବଂ ତମାଖୁ ଉତ୍ପାଦର ଦର ବଢ଼ିବ। ଅର୍ଥ ମନ୍ତ୍ରାଳୟ ସିଗାରେଟ ଏବଂ ତମାଖୁ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏହି ଶୁଳ୍କ ବୃଦ୍ଧି ପରେ ସିଗାରେଟ, ପାନ ମସଲା ଏବଂ ଗୁଟଖା ଦର ବୃଦ୍ଧି ହେବ। ଏହି ବୃଦ୍ଧି ଆସନ୍ତା ଫେବୃଆରୀ 1ରୁ ସାରା ଦେଶରେ ଲାଗୁ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର କବ୍ଜାରେ ଦରାଗୁଡ଼ା, ସୀମାନ୍ତ ଗାଁ ହାତେଇବା ପାଇଁ ବିକାଶ ଫନ୍ଦି। କୋରାପୁଟ, କୋଟିଆ ପରେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁ ଉପରେ ନଜର ପକାଇଛି ଆନ୍ଧ୍ର। ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତର ଦରଗୁଡ଼ା ଗାଁକୁ ସମ୍ପୂର୍ଣ୍ଣ କବ୍ଜା କରି ନେଇଛି। ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଛି। ଓଡ଼ିଶା ପ୍ରଶାସନ ଦରଗୁଡ଼ାର ବିକାଶକୁ ଦଶନ୍ଧି ଧରି ଅଣଦେଖା କରିବା ପରେ ବିକାଶ ନାଁରେ ଏହାର ଫାଇଦା ନେଇଛି ଆନ୍ଧ୍ର। 30 ପରିବାର ବସବାସ କରୁଥିବା ଦରଗୁଡ଼ାକୁ ଯାତାୟାତ ପାଇଁ ବ୍ଲକ ପଞ୍ଚାୟତ ସଦର ମହକୁମା ନିତିଦିନିଆ ରାସ୍ତା ନାହିଁ। ଆନ୍ଧ୍ର ଦେଇ ଯିବାକୁ ପଡୁଥିବାରୁ ଏହି ଗାଁକୁ ପ୍ରଶସ୍ତ ରାସ୍ତା ତିଆରି କରୁଛି ଆନ୍ଧ୍ର। ଓଡ଼ିଆ ପିଲା ଆନ୍ଧ୍ରର ଅସ୍ଥାୟୀ ସ୍କୁଲରେ ତେଲୁଗୁ ପାଠ ପଢୁଛନ୍ତି। ପରବର୍ତ୍ତୀ ଖବର, ପିକନିକ ପାଇଁ ମାର୍ଗଦର୍ଶିକା ଜାରି କଲେ ବାଣିଜ୍ୟ ଓ ପରିବହନ ବିଭାଗ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ପିକନିକ ପାଇଁ ମାର୍ଗଦର୍ଶିକା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ମାର୍ଗଦର୍ଶିକାରେ ଗୁରୁତ୍ୱ। ମଦ୍ୟପାନ ଜନିତ ଦୁର୍ଘଟଣା ରୋକିବାକୁ ପର୍ଯ୍ୟଟକଙ୍କ ବ୍ରେଥ୍ ଆନାଲାଇଜର ଟେଷ୍ଟ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଭରଲୋଡିଂ, ଅସୁରକ୍ଷିତ ପରିବହନ, ଯାନର ବେଆଇନ ବ୍ୟବହାର କଲେ ଆକ୍ସନ। ପ୍ରମୁଖ ବଣଭୋଜି ସ୍ଥଳରେ ମୁତୟନ ହେବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ପିକନିକ ସ୍ପଟରେ ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କରାଯିବ। ପିକନିକ ବାହାରୁଥିବା ଗାଡ଼ିଗୁଡ଼ିକ ଆରଟିଓଙ୍କଠାରୁ ପରମିଟ୍ ନେବା ଆବଶ୍ୟକ। ପିକନିକ ଯାଉଥିବା ଗାଡ଼ିରେ ସମସ୍ତ ଡକ୍ୟୁମେଣ୍ଟ ରହିବା ଜରୁରୀ। କୁହୁଡ଼ିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସଚେତନତା ଗ୍ରହଣ କରାଯିବ।